ଟିକେ ଭଲ ପାଇବା ପାଇଁ ସବୁବେଳେ ବ୍ୟାକୁଳ ହୁଏ ରୁଦ୍ରିକା। ହେଲେ ତାକୁ ଭଲ ପାଉଥିବା ମଣିଷଟା ତା ପାଇଁ ଟିକେ ବି ଦରଦ ଦେଖାଏ ନାହିଁ। ତଥାପି ରୁଦ୍ରିକାର ଭଲ ପାଇବା କମିନଥାଏ ତା ପ୍ରତି। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସେ ତାର ଭଲ ପାଇବାକୁ କେମିତି ଫେରି ପାଇବ, କେମିତି ତାର ମନର ମଣିଷକୁ ସେ ପାଖରେ ପାଇ ସେ ସବୁଦିନ ଖୁସିରେ ରହିବ ରୁଦ୍ରିକା। ହେଲେ ଏପରି ପରିସ୍ଥିତିରେ ରୁଦ୍ରିକା କେବଳ ସ୍ୱପ୍ନ ହିଁ ଦେଖୁଥାଏ। ପ୍ରତିଟି ମୁହୂର୍ତ୍ତରେ ସେ ତାର ମନର ମଣିଷକୁ ପାଇବା ପାଇଁ ଯୋଜନା କରୁଥାଏ। ହେଲେ ଅପରିପକ୍ଷରେ ରାଜେଶ ମନରେ ରୁଦ୍ରିକା ପ୍ରତି ଘୃଣାଭାବ ଜାତ ହେଉଥାଏ, କାରଣ ସେ ରୁଦ୍ରିକା ବିଷୟରେ ରାଜେଶ କାନରେ ଖରାପ କରି କହୁଥାଏ ପ୍ରୀତି। ହେଲେ ରାଜେଶକୁ ଜଣା ନଥାଏ କି ପ୍ରୀତି ରାଜେଶକୁ ମନେ ମନେ ଭଲ ପାଉଥାଏ। ସେଦିନ ରାଜେଶ କଫି ପିଇବା ପାଇଁ କଫି ସପ୍କୁ ଯାଇଥାଏ। ହେଲେ ସେଠାରେ ରୁଦ୍ରିକାଙ୍କୁ ଭେଟିଲେ ରାଜେଶ, ଆଉ ତାପରେ ସେମାନେ ପରସ୍ପରକୁ ଚାହିଁ ରହିଲେ। ହେଲେ ରୁଦ୍ରିକା ସେଦିନ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ରାଜେଶ ତାଙ୍କୁ ଦେଖି ବିମୋହିତ ହୋଇଗଲେ। ଏହାପରେ ରାଜେଶ ମନେ ମନେ ଭାବୁଥାଏ କି ସେ ରୁଦ୍ରିକାଙ୍କୁ ଘୃଣା କରିବା ବଦଳରେ ଭଲ ପାଇବେ। ହେଲେ ରୁଦ୍ରିକାଙ୍କ କଅଁଳ ମୁହଁକୁ ଦେଖିଲେ ରାଜେଶ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଯାଉଛନ୍ତି। ହେଲେ ରାଜେଶ ଶେଷରେ ନିଷ୍ପତ୍ତି ନେଲେ ଯେ ସେ ରୁଦ୍ରିକାଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଇବେ, ଆଉ ସେ ତାଙ୍କୁ ସବୁଦିନ ପାଇଁ ନିଜର କରି ରଖିବେ। ହେଲେ ଏପରି କରିବା ପୂର୍ବରୁ ପ୍ରୀତି ସେଠାରେ ପହଞ୍ଚି ରାଜେଶକୁ ତାଙ୍କ ବାହୁବନ୍ଧନରେ ଧରି ସେଠାରୁ ଚାଲିଯିବାକୁ କହିଲେ ପ୍ରୀତି। ହେଲେ ରାଜେଶ ସେହି ପରିସ୍ଥିତିରେ କ'ଣ କରିବେ କିଛି ବି ଭାବି ପାରୁନଥାଏ। ଏହାପରେ ରାଜେଶର ମନ ବଦଳିଗଲା, ଆଉ ସେ ସେଠାରୁ ଚାଲିଯିବା ପୂର୍ବରୁ ରୁଦ୍ରୀଙ୍କୁ କୁଣ୍ଢେଇ ନେଇ ତାଙ୍କ ମନରେ ରୁଦ୍ରୀ ପ୍ରତି ଥିବା ଅଗାଢ଼ ଭଲ ପାଇବାକୁ ରାଜେଶ ତାଙ୍କ ଆଗରେ ପ୍ରକାଶ କଲେ। ହେଲେ ଏମିତି ଏକ ଘଟଣା ଦେଖି ପ୍ରୀତି କ'ଣ ଚୁପଚାପ ରହିଯିବେ ନା ଆଉ କେଉଁ ଚାଲ ଖେଳିବେ, ଏହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।